ମାନ୍ୟବର ଧ୍ୟାନ ଦେନା, ଶୋଇବା ପୂର୍ବରୁ ତୁମେ ଯଦି ସମସ୍ତଙ୍କୁ କ୍ଷମା କରିଦେଇଥିବ, ତମେ ଉଠିବା ପୂର୍ବରୁ ନା ପରମାତ୍ମା ତମକୁ ସବୁ କ୍ଷମା କରିଦେବ। କାରଣ ଏହା କେବଳ ଭକ୍ତଙ୍କର ଆସିବ ମନକୁ, ଏହା କେବଳ ପ୍ରଭୁର ଲୋକର ଆସିବ। ଦୁସରା କଥା ଭାଇ, ମୁଁ ଗୋଟିଏ କଥା କହିଛି ନା, ତମର ଶେଷ ଠିକଣା କୋଉଠି? ଶେଷ ଆଡ୍ରେସ କୋଉଠି? ମଣିଷର ଶେଷ ଠିକଣା କୋଉଠି? ମଣିଷର ଶେଷ ଆଡ୍ରେସ ହଉଛି ଶ୍ମଶାନ ଭୂମି। କେଇଟା ଦିନ ପୁଣି ମୂଳକୁ ନେଇ ଆଇଲି। କଳିଯୁଗରେ 70 80 ଯିବୁ ଖସି, 70ରେ ଯିବୁ ବିସ୍ତର, 80ରେ ଯିବୁ ଖସି। ଆଉ କଳିଯୁଗରେ ତ କିଏ 80 ରହୁନାହାନ୍ତି। ତମର ଶେଷ ଆଡ୍ରେସ ଶ୍ମଶାନ ଭୂମି, ଶେଷ ଆଡ୍ରେସ ଶ୍ମଶାନ ଭୂମି। ଚାହେ ତମେ ବର୍ତ୍ତମାନ ପଞ୍ଚମହଲା କୋଠା ଉପରେ ରୁହ, ଚାହେ ତମେ ଫାଇଭ ଷ୍ଟାର ହୋଟେଲରେ ରୁହ, ଚାହେ ତମେ ବହୁତ ବଡ ବଡ ବେଡରେ ଶୁଅ, କିନ୍ତୁ ଶେଷ ଏମିତି ଆସିବ ଭାଇ, ସେଇ 4 ଗଜେ 4 ଗଜେ ମଙ୍ଗାୟା ଚୋଢ଼ା କାଠ କି ଘୋଡ଼ି 6 ଖଣ୍ଡ କାଠ, ଜ୍ୟାଦା ନାହିଁ। ଚାହେ ତମେ ରଜା ହେଇଥାଅ, ଚାହେ ତମେ ଆମ ଆଦମୀ ହେଇଥାଅ, ସେଇ 6 ଖଣ୍ଡ। ଖାଲି ତ 6 ଖଣ୍ଡ ପ୍ରତିଥର ବି କହେ ବାନ୍ଧି ଦେଇଥିବେ। ଏ ଦୁନିଆ ଇତନା ବେଇମାନି, ଏ ଦୁନିଆ ଇତନା ବେଇମାନି। ଯୋଉ ପର୍ଯ୍ୟନ୍ତ ଚେଇଁଥିବେ, ଯେତେବେଳେ ଜାଗ୍ରତ ଥିବ, ଯେତେବେଳେ କାନ ଠିକ ଥିବ, ଯେତେବେଳେ ଆଖି ଠିକ ଥିବ, ଯେତେବେଳେ ମୁଣ୍ଡ ଠିକ ଥିବ, ଯେତେବେଳେ ଗୋଡ଼ ହାତ ଠିକ ଥିବ, ସତ କହିବେନି। ସେତେବେଳେ କହିବେ ଇଏ ଏଇଟା ଆସେ ସେମିତି, ତୋ ମା, ଇଏ ତୋ ବାପା, ଇଏ ତୋ ବନ୍ଧୁ, ଇଏ ଘର, ଇଏ ଟଙ୍କା, ଇଏ ବାସନା, ଇଏ ବଗେରା ବଗେରା। କିନ୍ତୁ ଯେତେବେଳେ ମରିଯିବ, ଯେତେବେଳେ ପୁରା ମରିଯିବ ମଣିଷ, ସେତେବେଳେ ସତ୍ୟତା କହିବେ। ତା କାନ ପାଖରେ ପୁଣି ବାନ୍ଧି ଦେଇଥିବେ ଦିଟା ଲମ୍ବା ଲମ୍ବା ବାଉଁଶ, ଚାରିଟା ଆଡ଼ରେ ତମକୁ ପକେଇ ପୁଣି ମୁହଁ ଘୋରେଇ ଦେଇଥିବେ, ବାନ୍ଧି ଦେଇଥିବେ କପଡ଼ାରେ, ପାଳ ଦଉଡ଼ିରେ ବାନ୍ଧି ଦେଇଥିବେ। କାନ ପାଖରେ କହିବେ ପୁଣି ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ବୋଲ ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ। ଆରେ କହୁନା କାହିଁକି? ଆରେ ଭାଇ, thank you, thank you. ହଁ, ମୁଁ ଥରେ ମନ ଅଛି, ମୁଁ କହିଥିଲି ବି ଥରେ। ତ ଏକ ଦଫା ମୁଁ ଗୋଟେ ଭାରି ଚଗଲା ଥିଲି ନା, ଥରେ ଗୋଟେ ବାଜା ଧରିନେଲି ବା ଗୋଟେ ଡବା ଧରିନେଲି, ତ ସେଇ ବାଜାରେ କହିଲି ରାମ ନାମ ସତ୍ୟ, ଡୁଡୁମ୍ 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 ଡୁମ୍ ଡୁଡୁମ୍ ଡୁଡୁମ୍ ଡୁମ୍, ହରି ନାମ ସତ୍ୟ ହେ ରାମ ନାମ ସତ୍ୟ। ତ ଏକ ବୟସ୍କ ଲୋକ ମତେ ପାଟି କଲା, ମାନେ ଆମର ହିସାବରେ ଚିହ୍ନା ପରିଚୟ, ହେଇ ଟୋକା, ଇଏ କଣ ବଜଉଛୁ ତୁ, ଇଏ କଣ କହୁଛୁ ତୁ, ଆକୁ ସବୁ କହନ୍ତି। ଆଜ୍ଞା ମୁଁ ଚ୍ୟାନେଲ ଆଗରେ ଆଜି କହୁଛି, କାରଣ ସେତେବେଳେ ବି ସାରଥିର ଆଖି ଖୋଲି ଯାଇଥିଲା, ମୁଁ ଛୁପିକି ରହୁଥିଲି ତ ସେତେବେଳେ। କିନ୍ତୁ ସତ୍ୟ କହିବାକୁ ଗଲେ ସେ ବୁଢାକୁ ହିଁ ମୁଁ କହୁଥିଲି, ସତ୍ୟ କହିବାକୁ ଗଲେ ସେ ବୁଢାକୁ ହିଁ ମୁଁ କହୁଥିଲି। ତ ମୁଁ ଗୋଟେ ଡବା ଧରିଲି, ଧୁମ୍ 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 ଧୁମ୍, ସେ ବାଜା ସେ ଜାଣିବା ଲୋକ ଜାଣିବ, ରାମ ନାମ ସତ୍ୟ, ହରି ନାମ ସତ୍ୟ। ସେ ବିଚରା ଦେଖିଲା ମତେ, ମାଡ଼ି ଆସିଲା ମୋ ଆଡ଼କୁ, କହିଲା ଏ ଟୋକା, ଇଏ କଣ ହଉଛି, କଣ ହେଲା, ମୁଁ ତ କିଛି ଖରାପ କହୁନି। କହିଲା ଆଉ ଆକୁ କହନ୍ତି ସବୁ। ମୁଁ ଭଲ ମନେ ମନେ ଭାବିଲି ତୁ ମାନ୍ୟବର ବୁରାଇ କିଆ ହେ, ଓଇ ତ ଦୁନିଆ ଇତନା ବେଇମାନି। ମୁଁ ସେ ପାଇଁ କହୁଛି ଯେ ଯେତେବେଳେ ମଣିଷ ଜିଇଛି, ଯେତେବେଳେ କାନ ଠିକ ଅଛି, ଯେତେବେଳେ ଆଖି ଠିକ ଅଛି, ଯେତେବେଳେ ଗୋଡ଼ ଠିକ ଅଛି, ଯେତେବେଳେ ସ୍ମରଣ ଶକ୍ତି ଠିକ ଅଛି, ସେତେବେଳେ ଲୋକ କହିବେ ରାମ ନାମ ସତ୍ୟ ହରି ନାମ ସତ୍ୟ କହନା ରେ। କାହିଁକି କହିବୁନି ନା, ଆକୁ ଏତେବେଳେ କହନ୍ତିନି, କେବେ କହନ୍ତି ନା ମରିଯିବ, ମାନେ ସେତେବେଳେ କାନକୁ ଶୁଭୁନଥିବ, କାନକୁ ଯାଉନଥିବ କିଛି, ତୁ ଭୂତ ହେଇ ବୁଲୁଥିବୁ ଚାରିପଟେ। ହଁ, ସେଇଠି ତୋତେ କେବେ ପୁଣି ବାନ୍ଧି ଦେଇଥିବେ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ। ଆରେ ମୂର୍ଖ, ତୁ ବଞ୍ଚିଲା ବେଳେ କହିଲୁନି ତାକୁ। ଆଉ ଦେଖ, ଜି ଥାଉ ଥାଉ ସାଥୀ ତମକୁ ଶିଖଉଛି, କହିବ ଯେବେ ରାମ ନାମ ହରି ନାମ। ଏକମାତ୍ର ଦୁନିଆରେ ଦିଟା ସୁନ୍ଦର ନାମ, ଜଗ ମେ ସୁନ୍ଦର ହେ ଦୋ ନାମ, ଜଗ ମେ ସୁନ୍ଦର ହେ ଦୋ ନାମ, ଚାହେ କୃଷ୍ଣ କହୋ ୟା ରାମ। ତ ଗଲତ କଣ କହିଥିଲି? ମୁଁ କହୁଛି ସେ ଦିନର କଥା ମୋ ମନ ଅଛି, ଏବେ ବି ମୁଁ ହାଫ ପ୍ୟାଣ୍ଟ ପିନ୍ଧି କହୁଥିଲି। ତ ମୁଁ ଗଲତ କଣ କହିଲି ଭାଇ? ମୁଁ ଭୁଲ କୋଉଠି କହିଲି? ତ ସମସ୍ତେ ଏଟା ଭୁଲ କୋଉଠି ହେଲା ଭାଇ? ହଁ, ଇଏ ସତ୍ୟ, ତମେ ମଲା ପରେ କହୁଛ, ତମକୁ ମୁଁ ଜି ଥାଉ ଥାଉ କହୁଛି। ଆରେ ମୂର୍ଖ, ଜି ଥାଉ ଥାଉ ଦେଲେ ଭଲ। ହଁ, ଜି ଥାଉ ଥାଉ ଏକ ଖାଇବାକୁ ପାଉନି ଭିଖାରୀ, ଏକ ଦୁଃଖୀ, ଏକ ଦରିଦ୍ର, ଏକ ଦୁସ୍ଥ ଲୋକ ଖାଇବାକୁ ପାଉନି, ମୁଁ ତାକୁ ଖାଇବାକୁ ଦେବି, ସେଥିରେ ଠିକ। ହଁ, ସିଏ ଖାଉନଥିବ, ମୁଁ କୋଉ ଗୋଟେ ପଥର ମୂଳେ ଥୋଇକି କଣ ଖାଇ ଲାଭ? କାଲି କହୁଥିଲା ତରା ତରା ଭୋଗ ମୁଁ ଥୋଇବି ଭଗବାନଙ୍କ ଆଗରେ, ଭଗବାନ ଯଦି ଖାଇଥାନ୍ତେ ତ କେହି ଦେଇନଥାନ୍ତେ। ତରା ତରା ଭୋଗ ଥୋଇବି ଭାଇ, ସେତିକି ନଥୋଇ ଏତିକି ଦିନ ନେଇ କୌଣସି ଭିଖାରୀ କି ବା ଦୁଃଖୀ କି ବା ଲୋକଙ୍କୁ ଯଦି ଖୋଇ ଦେଇ ପାରିବି ନା, ଭଗବାନ ସ୍ୱୟଂ ସେ ପଥର ଭିତରୁ ପ୍ରକଟ ହେଇଯିବେ ମୁଁ ଭାବୁଛି। ସେଥିପାଇଁ ଭାଇ ତମେ ଗୋଟିଏ ଚିନ୍ତନ କର ଯେ ମତେ ଭଗବାନ ଅନେକ ଜନ୍ମ ପରେ, ଅନେକ ଜନ୍ମ ପରେ ଆଜି ଇନସାନ ମତେ କରିଛନ୍ତି ଭଗବାନ। ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ, ଅନେକ ଜନ୍ମ ତପ ବଳେ କୀଡ଼ା ମକଡ଼ା 84 ଲାଖ ହେଇଛ ଭାଇ। ଅନେକ ଥର ମାଙ୍କଡ଼ ହେଇଛ, ଅନେକ ଥର ଝିଟିପିଟି ହେଇଛ, ଅନେକ ଥର ଗାଈ ହେଇଛ, ଅନେକ ଥର ଭେଷ ହେଇଛ, ଅନେକ ଥର କୀଡ଼ା ମକଡ଼ା ହେଇଛ, ଅନେକ ବାର, କରୋଡ଼ ବାର, ଅନେକ ବାର ପରେ ଈଶ୍ୱରଙ୍କ ଦୟା ହେଇଛି ଇନସାନ ବନିଛ। ତ ପୁଣି ପଛକୁ ନ ଯାଅ, ପୁଣି ୟାପରେ କୀଡ଼ା ମକଡ଼ା ନ ବନ। ଯଦି ବନିବ ରବିବାର କହିଦେବି କଣ, ମହାତ୍ମା ମହାପୁରୁଷ ବନିଯାଅ, ୟା ତାପରେ ଭଗବାନଙ୍କ ନିକଟତର ହେଇଯାଅ, ତାପରେ ପ୍ରଭୁଙ୍କ ସାଙ୍ଗରେ ଲୀନ ହେଇଯାଅ। मैं हूँ शरण में तेरी संसार के रचैया, मैं हूँ शरण में तेरी संसार के रचैया, कश्ती मेरी लगा दो, कश्ती मेरी लगा दो, उस पार है कन्हैया। ତେଣୁ ମୁଁ କିଛି ଦିନ ପାଇଁ ଆସିଛି ଭାଇ। ତ ଅନେକ ଜନ୍ମ ତପ କରିଛୁ ତୁ, ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ। ହଁ, ମୁଁ କହୁଛି ଏ ତପ କଥା କହୁନି, ଇଏ ବି ଗୋଟେ ତପ, ଧ୍ୟାନ ଦେନା। ମୁଁ କାଲି ନା ପରଦିନ କହୁଥିଲି ନା, କାଲି କହୁଥିଲି ଏ ଯୋଉ ତପ, ଇଏ ତପ କହୁନି। ତପ ତ ଅନେକ ପ୍ରକାର। ତପ ମାନେ ଗରମ ହବା, ତପିଲ ସୁନା ତପିଲେ ଝଟକେ ତପ, ଇଏ ବି ତମେ ତପୁଛ ବସିକି, ହଁ ଇଏ ତପୁଛ ନା, ଇଏ କର ତପସ୍ୟା ୟା। ତେଣୁ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ। ତ ଯଦି ଜାଣିଗଲ ମଣିଷ, ତ ଭାଇ ଆ ପରେ ଚେଷ୍ଟା କର ଭଗବାନଙ୍କ ପାରିଷଦ ହବା ପାଇଁ। ମୁଁ କଣଟା କଲେ ଭଗବାନଙ୍କ ପାଖାପାଖି ରହିପାରିବି, ମୁଁ କଣ କଲେ ପ୍ରଭୁର ନିକଟତର ହେଇପାରିବି, ମୁଁ କଣ କଲେ ପ୍ରଭୁ ମତେ ଭଲ ପାଇବେ, ମୁଁ କଣ କଲେ ପ୍ରଭୁ ମତେ ପ୍ରେମ କରିବେ, ମୁଁ କଣ କଲେ ପ୍ରଭୁଙ୍କ ଦେହରେ ମୁଁ ନିଜେ ସ୍ୱୟଂ ଲୀନ ହେଇଯିବି, ତାକି ମତେ ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ହେବା ଦରକାର ନାହିଁ। मैं हूं शरण में तेरी संसार के रचैया। ଏ ସଂସାର ରଚନା କଲା ବାଲା, ସେଥିପାଇଁ କହେ ଯେ କେବଳ ଗୋଟିଏ ଚିନ୍ତନ କର, ତାର ଚିନ୍ତନ କର। କାରଣ ଦୁନିଆକୁ ତୁ ଅଳ୍ପ ଦିନ ପାଇଁ ଆସିଛୁ, କିଛି କାଳ ପାଇଁ ଆସିଛୁ, ତୁ ସାଧାରଣ ଜୀବ ନୁହଁ। ତୋ ଆଖି ସାଥୀ ଖୋଲିଲାଣି, ତୁ ସତ୍ସଙ୍ଗରେ ବସିଲୁଣୁ। ପ୍ରଭୁ ମନେ ରଖ ଭାଇ, ଆମ ସଙ୍ଗୀତ ଶାସ୍ତ୍ର ମତରେ ଅଛି, ସଙ୍ଗୀତ ଶାସ୍ତ୍ର ମତରେ ଯୋଉଦିନ ସଙ୍ଗୀତ ପିଲାବେଳେ ଦେଖିବ, ତମମାନଙ୍କୁ ଯୋଉମାନେ ସଙ୍ଗୀତ ଜାଣିନଥିବେ ଅଳ୍ପ ବହୁତ, ତାଙ୍କୁ ଦେଖିବ ଆ କରି ସରଗମ କଲେ ୟା ଆ କଲେ କହିବେ କଣ ଆ ଆ ହଉଛି। ହଁ, ଆମ ଶାସ୍ତ୍ରୀ ବା ସଙ୍ଗୀତରେ, ଶାସ୍ତ୍ରୀର ଏନି ସଙ୍ଗୀତର, ଚାହେ ଓଡ଼ିଶୀ ସଙ୍ଗୀତ ହଉ, ଶାସ୍ତ୍ରୀୟ ସଙ୍ଗୀତ, ଯୋ ବି ଦକ୍ଷିଣ ହଉ, ଯୋ ବି ହଉ, ସଙ୍ଗୀତରେ ଯଦି ଆ କରାଯାଏ ତ କିଛି ଲୋକଙ୍କୁ ଭଲ ଲାଗେ ନା। କିନ୍ତୁ ମନେ ରଖ ଭାଇ, ଯୋଉଦିନ ସଙ୍ଗୀତରେ ଆ ଭଲ ଲାଗିବ, ଶିଖିବା ବ୍ୟକ୍ତି ଜାଣିବ ସଙ୍ଗୀତ ତା ଦେହରେ ପ୍ରବେଶ କଲା। ଯେମିତି ଠିକ ଭାଇ ସେଇଭଳି ଯଦି ତମେ ପ୍ରଭୁଙ୍କୁ ଶୟନେ ସପନେ ଜାଗରଣରେ ଡାକୁଛ ବା ସତ୍ସଙ୍ଗ ବାରମ୍ବାର ମିଳିଲା, ଜାଣିବ ତମର ଆପ୍ଲିକେସନ ସେଠି ପହଞ୍ଚିଗଲାଣି, ଆପ୍ଲିକେସନ ସେଠି ପହଞ୍ଚିଗଲାଣି। ଧ୍ୟାନ ଦେନା, କାରଣ ମୁଁ ଅନେକ ଥର କହିଛି ନା, ଯଦି ସତ୍ସଙ୍ଗ ନା ମିଳିବ କିସ୍ମତରେ ଥିଲେ। कश्ती मेरी लगा दो उस पार है कन्हैया, मैं हूँ शरण में तेरी संसार के रचैया, भगत बेचैन है तुम बिन। ଭକ୍ତ ତୋ ପାଇଁ ବେଚୈନ। ତେଣୁ ଭାଇ ଯଦି ତୁମେ ବେଚୈନ ନ ହବ, ଆଉ ମନେ ରଖ ଭାଇ, ତମେ ଯଦି ବେଚୈନ ହବ ନା, ସେ ତମକୁ ଚେନ୍ କରେଇଦବ, ଚେନରେ ରଖିଦବ, ଚେନ୍ ମିଳିବନି। କେନ୍ ମିଳିବ? भगत बेचैन है तुम बिन, महीना रहते नहीं तुम बिन। हे उदास देखो तुम बिन, हो हे उदास देखो तुम बिन, ब्रजधाम के रचैया। मैं हूँ शरण में तेरी, संसार के रचैया। कश्ती मेरी लगा दो, कश्ती मेरी लगा दो, उस पार हो कन्हैया। ମାନ୍ୟବର, ସେଇପାଇଁ କହେ ଯେ ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ। ଈଶ୍ୱର ତମକୁ ଉଠିବା ପୂର୍ବରୁ ସବୁ କିଛି କ୍ଷମା କରିଦେଇଥିବେ ତମକୁ। ତେଣୁ ଭାଇ, ସେଇପାଇଁ କହେ ଯେ ଜିନ୍ଦଗିର ଶେଷ ଠିକଣା ତ ପ୍ରତ୍ୟେକ ମଣିଷକୁ ଶ୍ମଶାନ ଘାଟ ଯିବା ପାଇଁ ପଡ଼ିବ। ଯୋଉ ଯେତେ ଦିନ ରହିଛ ତ ତା ଠିକଣା ଖୋଜ। ତୁମ ଠିକଣାରେ ପହଞ୍ଚିବ ତ ନିଶ୍ଚିତ ଶରୀର, ତା ପୂର୍ବରୁ ତା ଠିକଣା ଥୋଡ଼ା ଖୋଜ। ଯେତେ ପାରିବ କ୍ଷମା କର, ଯେତେ ପାରିବ କ୍ଷମା କର। ଭାଇ, ଏକ ଗୁରୁଙ୍କର ଦି ଶିଷ୍ୟ ଥିଲେ। ହଁ, ଗୁରୁଙ୍କର ଦି ଜଣ ଶିଷ୍ୟ ଥିଲେ। ତ ଡେଲି ଯାଆନ୍ତି ଭିକ୍ଷା କରିବା ପାଇଁ। ଭିକ୍ଷାରେ ଯାହା ମିଳେ ଅନୁଷ୍ଠାନରେ ଆସନ୍ତି, କିଛି ଅନୁଷ୍ଠାନର ସେବକ ଥାଆନ୍ତି, ବୃଦ୍ଧ ସାଧୁ ମହାତ୍ମା ଥାଆନ୍ତି, ଖାଆନ୍ତି। ତ ଦି ଜଣ ଗୁରୁଙ୍କର ପଟ୍ଟ ଶିଷ୍ୟ ଥିଲେ। ସେ ଦି ଜଣ ବହୁତ ଯୋଡ଼ି ଭାଇ, ବହୁତ ଯୋଡ଼ି, ବହୁତ ସାଙ୍ଗ। ତ ଦି ଜଣ ସାଙ୍ଗ ଦିନେ ଗଲେ ଭିକ୍ଷା ଆଣିବା ପାଇଁ। ତ ସେଦିନ କିଛି ମିଳିଲାନି। ବହୁତ ସମୟ ପର୍ଯ୍ୟନ୍ତ ଗଲେ, ଖରାରେ ଗଲେ, କିଛି ସେମିତି ମିଳିଲାନି। ତ ଦୈବାତ ଆସୁ ଆସୁ ଏକ ବ୍ୟକ୍ତି ସହିତ ତାଙ୍କର ସାକ୍ଷାତ ହେଲା। ତ ସେ ବ୍ୟକ୍ତି କହିଲେ, ଠିକ ହେ, ମୁଁ ତମକୁ କିଛି ଅଟା ଦଉଛି, ନିଅ। କହିଲେ ଭଲ କଥା। ତ ଭାଇ କପଡ଼ା ଦେଇଦେଲେ, କିଛି ଅଟା ଦେଲେ ବ୍ୟକ୍ତି ଜଣକ। ତ ଦି ଶିଷ୍ୟ ଅଟାକୁ ଗଣ୍ଠୁଲି କଲେ, ପୁଣି ଆସିବାକୁ ଲାଗିଲେ। ତ ଗୋଟେ ଶିଷ୍ୟ କହିଲା, ଭାଇ ଦେଖେ, ମତେ ଦେ ଗଣ୍ଠୁଲିଟା, ମୁଁ ଧରିବି। କହିଲେ ନାଇଁ ନାଇଁ, ମୁଁ ଧରିବି। କହିଲେ ଏକ କାମ କର, ଗଣ୍ଠୁଲିଟା ମତେ ଦେଇଦେ। କହିଲେ ନାଇଁ ନାଇଁ, ମୁଁ ଧରିଛି, ଚାଲ। ତ କିଛି ବାଟ ଆସିଲେ। ତ ଆସୁ ଆସୁ ବହୁତ ବାଟ ଥକିଗଲେ, କାରଣ ଦିନ ସାରା କିଛି ମିଳିନଥିଲା, ଖାଇ ନଥିଲେ ବି। ତ ଅଟା ଧରିବା ଶିଷ୍ୟ ଜଣକ ବେଗେ ବେଗେ ଚାଲୁଛି, କାରଣ ଅନୁଷ୍ଠାନରେ ଗଲେ ରୁଟି ହବ, ଖିଆ ହବ। ଦି ଶିଷ୍ୟ ଯାଉ ଯାଉ ହଠାତ୍ କଣ କଲେ ନା, ଅଟା ଧରିବା ଶିଷ୍ୟ ଝୁଣ୍ଟି ଗଲା ଏକ ପଥରକୁ। ତ ଏଭଳି ଭାବରେ ଝୁଣ୍ଟିଲା, ବହୁତ ଆଘାତ ଦେଇ ପଡ଼ିଲା ତଳେ, ଗଡ଼ି ଗଡ଼ିକି ପଡ଼ିଲା। ସିଏ ତ ପଡ଼ିଲା ପଡ଼ିଲା, ତା ଅଟା ମଧ୍ୟ ଯୋଉ ଲୁଗାରେ ବାନ୍ଧିଥିଲା ସେ ଲୁଗା ବି ଫିଟିଗଲା, ଅଟା ସବୁ ନଷ୍ଟ ହେଇଗଲା। ତ ପ୍ରଥମ ଶିଷ୍ୟ କ୍ରୋଧିତ ହେଇଗଲେ, ରାଗିଗଲେ, କ୍ରୋଧିତ ହେଇଗଲେ। କହିଲେ, ରେ ମୂର୍ଖ, ମୁଁ ତତେ କହୁଛି ଯେ ଅଟା ଗଣ୍ଠୁଳି ମୁଁ ଧରିବି, ଦେ। ଦିନ ସାରା ଆମକୁ ଅଟା ମିଳିଲାନି, ଦିନ ସାରା କିଛି ଭିକ୍ଷା ମିଳିଲାନି। ଯଦି ଭଲ ଭାବରେ କିଛି କିଏ ପୁଣ୍ୟାତ୍ମା ମହାତ୍ମା ବା କିଛି ଦାନୀ ଲୋକ ଦେଲା ଅଟା, ତ ତୁ ତାକୁ ଫୋପାଡ଼ି ଦେଲୁ, ଆମେ କଣ ମୁହଁ ଦେଖିବା ଏ ଅନୁଷ୍ଠାନରେ? ତ ତାକୁ ଏକ ଚାପଡ଼ା ମାରିଲା। ତ ତଳେ ପଡ଼ିଯାଇଥିବା ଶିଷ୍ୟ ଅଟା ଖୋଜିବ କଣ, ଅଟାର ଅବସ୍ଥା ନଥିଲା, ମାଟିରେ ମିଶି ଯାଇଛି। ଚାପଡ଼ା ଖାଇଲା, ମନ ଦୁଃଖ ହେଲା ଯେ ମୋ ଦହି ଅଟା ଗଲା, ଅନୁଷ୍ଠାନରେ ମୁଁ ଅଟା ଦେଇପାରିଲି ନାହିଁ, ମୋ ଦ୍ୱାରା ଅନେକ ଲୋକଙ୍କର ଅଟା ନଷ୍ଟ ହେଲା, ଅନେକ ଲୋକ ଖାଇଥାନ୍ତେ, କିନ୍ତୁ ତୁ ମୋର ଏତେ ପ୍ରିୟ ସାଙ୍ଗ, ଏତେ ପ୍ରିୟ ଦୋସ୍ତ, ତୁ ମତେ ମାଇଲୁ। ଠିକ, ମୁଁ ତ ଜାଣତରେ ଅଟା ମୋର ପଡ଼ିନି, ଅଞ୍ଜାନରେ ପଡ଼ିଗଲା ଗୋଡ଼ ବାଜି ଝୁଣ୍ଟିକିରି। ତ ସାଙ୍ଗେ ସାଙ୍ଗେ ଗୋଟେ କାଠି ଆଣିଲା, ସେ କାଠିରେ ଲେଖିଦେଲା ମାଟି ଉପରେ, ଆଜି ମୋ ସାଙ୍ଗ ଜୀବନରେ ପ୍ରଥମ ଥର ପାଇଁ ମତେ ଥାପଡ଼ ମାରିଲା। ତ ମନ ଦୁଃଖ କରି ଚାଲିଲା। ଦ୍ୱିତୀୟ ଶିଷ୍ୟ ମଧ୍ୟ ଚାଲିଲେ। ଭାଇ, ଆଶ୍ରମକୁ ଆସିବା ବାଟରେ ଏକ ନଈ ଅଛି, ନଈରେ ପାଣି କମ, ସେଇ ବାଟେ ସେମାନେ ଯିବା ଆସିବା କରନ୍ତି। ତ ନଈ କିନ୍ତୁ ବହୁତ ଲମ୍ବା, ମହାନଦୀ ପରି ଲମ୍ବା ଲାଇନ। ତ ଆସୁଛନ୍ତି, ମନ ଦୁଃଖ, ଚାପଡ଼ା ଖାଇଛି। ତ କିଛି ବାଟ ମଝି ନଈ ହେଇଛି, ହଠାତ୍ କୌଣସି କାରଣବଶତଃ ପାଣି ମାଡ଼ି ଆସିଲା, ହୁଏତ କୋଉ ବନ୍ଧ ଭାଙ୍ଗିଗଲା ବା କୌଣସି ଦୈବ ଇଚ୍ଛାରେ ପାଣି ମାଡ଼ି ଆସିଲା, ହୁଏତ ବନ୍ଧ ଭାଙ୍ଗିଲା କି କିଏ ବ୍ରିଜ ଖୋଲିଦେଲା କି କଣ ହେଇଛି, ପାଣି ମାଡ଼ି ଆସିଲା। କିନ୍ତୁ ଯୋଉ ବ୍ୟକ୍ତି ମାଡ଼ ଖାଇଛି, ଯୋଉ ଶିଷ୍ୟ ମାଡ଼ ଖାଇଛି ବା ଅଟା ପକେଇଥିବା, ସିଏ ପହଁରା ଜାଣିନି। ତ ପାଣି ଯେତେବେଳେ ହେଲା ଭାସିବାକୁ ଲାଗିଲା, କିନ୍ତୁ ମାରିଥିବା ବ୍ୟକ୍ତି ପହଁରା ଜାଣେ। ସେ ତାକୁ ଧରି ଟାଣି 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 କୂଳକୁ ନେଇ ଆସିଲେ। କିଛି ପାଣି ପିଇ ଯାଇଥିଲା, ତା ଦେହରୁ ପାଣି ବାହାର କଲେ। ତାପରେ ଥୋଡ଼ା ସାଷ୍ଟାଙ୍ଗ ହେଲା ପରେ କହିଲେ, ଠିକ ଅଛି, ଏଥର ଯିବା ନା? ହଁ, ଯିବା ଚାଲ। ତ ଦି ଜଣ ଆସିଲେ। ମାଡ଼ ଖାଇବା ବ୍ୟକ୍ତି ପହଁରା ଜାଣିନି, ତାକୁ ଉଦ୍ଧାର କଲା ଅନ୍ୟ ଶିଷ୍ୟ। ତ ଏକ ପଥର ଆଣିଲା, ଛୋଟ ପଥର ଆଣିଲା, ବଡ଼ ପାହାଡ଼ିଆ ପଥର ଗୋଟେ ଅଛି, ସେଠି ଖୋଦି କରି ଲେଖିଲା ଯେ ମୋ ସାଙ୍ଗ ଆଜି ମୋ ପ୍ରାଣ ବଚେଇଲା, ମୋ ସାଙ୍ଗ ଆଜି ମୋ ପ୍ରାଣ ବଞ୍ଚେଇଲା। ତ ପ୍ରଥମ ଶିଷ୍ୟ କହିଲା, ବାବୁ ଦେଖେ, ତୁ ଅଟା ଫୋପାଡ଼ି ଦେଲୁ, ମୁଁ ତତେ ଏକ ଚାପଡ଼ା ମାରିଲି, ତୁ ସେଠି ମାଟିରେ ଲେଖିଲୁ, ମାଟିରେ ଲେଖିଲୁ ମୋ ସାଙ୍ଗ ମତେ ଆଜି ଥାପଡ଼ ମାରିଲା। ହଁ ହଁ, କିନ୍ତୁ ଏବେ ଲେଖୁଛୁ ପଥରରେ ଖୋଦିତ କରିକିରି ଯେ ମୋ ସାଙ୍ଗ ଆଜି ପ୍ରାଣ ବଚେଇଲା। କାହିଁ ଏବେ ମଧ୍ୟ ତୁ ମାଟିରେ ଲେଖି ପାରିଥାନ୍ତୁ ବା ସେତେବେଳେ ମଧ୍ୟ ପଥରରେ ଲେଖି ପାରିଥାନ୍ତୁ। ତ ମାଡ଼ ଖାଇବା ଶିଷ୍ୟଟି କହିଲା, ଦେଖ ବନ୍ଧୁ, ତୁ ମୋ ସାଙ୍ଗ, ତୁ ମୋ ସଖା, ମୋ ଭୁଲ ପାଇଁ ତୁ ମତେ ମାରିଲୁ, ମୋର କ୍ରୋଧ ଆସିଲା, ମୁଁ ମାଟି ଉପରେ ଲେଖିଦେଲି, ସେ ଲେଖା ହୁଏତ ଘଣ୍ଟେ ହୋଇପାରେ, 2 ଘଣ୍ଟା ହେଇପାରେ, 5 ଘଣ୍ଟା ଭିତରେ ଲିଭିଯିବ, କିନ୍ତୁ ତୁ ଯୋଉ ମୋ ପ୍ରାଣ ରକ୍ଷା କଲୁ ନା, ମୁଁ ପଥରରେ ଖୋଦିକି ଲେଖିଲି, ତ ମୁଁ ଗଲା ପରେ ମଧ୍ୟ ପଥର ଖୋଦିତ ରହିଥିବ ଯେ ମୋ ସାଙ୍ଗ ମୋ ପ୍ରାଣ ବଚେଇଲା, ଇତି ହେଉଛି ଅମକ। ତେଣୁ ମାନ୍ୟବର, ଯଦି ତମେ ଭଗବାନଙ୍କ ଲୋକ, ପ୍ରଭୁର ଲୋକ, ଯଦି ତମ ପାଇଁ କିଏ କିଛି କରିଛି ନା, ତମ ପାଇଁ କିଏ ସେଭଳି କିଛି କରିଛି, ତ ତମ ଜୀବନରେ ଏଭଳି ଏକ ଦାଗରେ ଲେଖିଦିଅ, ପଥରର ହୃଦୟ ଉପରେ ଏଭଳି ଲେଖିଦିଅ ତାକି ତାକୁ କେବେ ଭୁଲ ନା। ଯଦି କାହାଠୁ କେବେ କିଛି ସାହାଯ୍ୟ ପାଇଛ, ସେବା ପାଇଛ, ତାକୁ କେବେ ଜୀବନରେ ଭୁଲ ନା। ଯଦି କାହାକୁ କେବେ ଉପକାର କରିଛ, ତ ତାକୁ ଭୁଲି ଯାଅ। ଯଦି କାହାଠୁ କେବେ ଉପକାର ପାଇଛ, ଜୀବନରେ ନ ଭୁଲ, ପଥରରେ ଲେଖିଲା ବେଳେ ଲେଖିଦିଅ ହୃଦୟରେ। ଆଉ ଜୀବନରେ ଯଦି କାହାକୁ ଉପକାର କରିଛ, ନିଦ୍ରା ୟା ସ୍ୱପ୍ନ ଭାବି ଭୁଲି ଯାଅ, ୟା ତମ ସାଥୀ କହୁଛି। ଯଦି କାହାକୁ ସାହାଯ୍ୟ କରିଛ, ୟାଦ ହିଁ ନ ରହିବା ଭଲ। ମୁଁ ଏଠି ମୁହଁରେ କହିବା ଶୋଭା ପାଇବନି, ଅନୁଷ୍ଠାନରେ ଥିବା ବ୍ୟକ୍ତିଙ୍କୁ ପଚାରିବ, ୟାଦ ହିଁ ନଥିବ ମୋ ମନ ନାରେ କେବେ ମୋର ନାହିଁ ହେଇଥିବ ୟାଦ। ତ ମୋ କହିବା ନିବେଦନ ମାନ୍ୟବର, ତ ଆମେ ଯେତେବେଳେ ଭଗବାନଙ୍କ ଲୋକ, ଆମେ ଯେତେବେଳେ ପ୍ରଭୁର ଲୋକ ନା, ଆମେ ତ ତାର ନା, କାରଣ ଆମେ ସବୁବେଳେ ତା ପାଇଁ ବେଚେନ, ଆଉ ତୁ ତା ପାଇଁ ବେଚେନ ହେ ନା, ତ ସେ ଚେନ୍ ସେ ରଖିଦେବେ, କିଛି ଦରକାର ନାହିଁ, ସବୁ କିଛି ଠିକ ହେଇଯିବ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।